ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫିର୍ ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଯତୀନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫିର୍ ଥରେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆଜକା ଆମେ ଇ ଭିଡ଼ିଓର ଥମ୍ବନେଲ୍ ଦେଖିକରା କି ଟାଇଟଲ୍ ଦେଖିକରା ଆପଣମାନେ ଇ ଭିଡ଼ିଓକେ ଆସିଛେ ମୁଇଁ ଜାଣିପାରୁଛେଁ, ଯେନ୍ଟାକି ଆପଣମାନେ ହ୍ୟାକ୍ କରବେ କହିକରା। ତ ଫ୍ରେଣ୍ଡସ୍ ମାନେ, ହ୍ୟାକ୍ ଏବେ କିଛି ନିନ ଇତି ଇ ଭିଡ଼ିଓରେ। ଆପଣମାନେ ଏଇଟା ମୁଇଁ ଦେଇଦେଇଛେଁ ଆପଣମାନଙ୍କୁ। ତ ହ୍ୟାକ୍ ମୁଇଁ କୋଡ଼ିଂ ଫୋଡ଼ିଂ କିଛି ନି ଶିଖି ଆଉ ମୁଇଁ ହ୍ୟାକ୍ କରବାର୍ ନି। ତ ଫ୍ରେଣ୍ଡସ୍ ମାନେ, ଇଟା ଗୋଟେ ସେଟିଂ, ଜବରଦସ୍ତ ସେଟିଂ, ଯେନ୍ ମାନେ କି ଆପଣମାନଙ୍କୁ ମନରେ ଯଦି କ୍ୱେଶ୍ଚିନ୍ଟେ ଆସୁଥିସି, ଆପଣମାନେ ଆମର ମୋବାଇଲଟା କେତେ ଦୂର ଆମେ ବ୍ୟବହାର କରୁଛେଁ, ମାନେ ୟୁଜ୍ କରୁଛେଁ କେତେ ଘଣ୍ଟା ତକ୍, ସେଟା ଜାଣବାର୍ ଲାଗି ଚାହୁଁଛନ୍ ବୋଲେ ଇ ଭିଡ଼ିଓଟା ଆପଣଙ୍କର ଲାଗି। ଆଉ କାହାର ବି ଦେଖବାର୍ ଲାଗି ଚାହୁଁଛନ୍ କି ସେମାନେ କେତେ ଭିଡ଼ିଓ, କାଣା ଭିଡ଼ିଓ ଦେଖୁଛନ୍ ଆଉ କେତେ ଟାଇମ୍ ଦେଖୁଛନ୍, କେତେ ସମୟ ମୋବାଇଲ ଚଲେଇଛନ୍, ସବୁ ଜାଣବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଇ ଭିଡ଼ିଓ ଆପଣଙ୍କର ଲାଗି ହେବାର୍ ଲାଗି ଯାଉଛେ। ତ ଫ୍ରେଣ୍ଡସ୍ ମାନେ, ଆମେ ଇ ଭିଡ଼ିଓରେ ଜାନ୍ମା କି କାହାର ମୋବାଇଲ କେତେ ଘଣ୍ଟା ୟୁଜ୍ କରୁଛନ୍, କେନ୍ ଆପ୍ସଟା କେତେ ଟାଇମ୍ ୟୁଜ୍ କରୁଛନ୍, ସେ ବାରରେ ଆମେ ଇ ଭିଡ଼ିଓରେ ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ପୁରା ଦେଖିଲେ ମୁଇଁ ସେ ପ୍ରୋସେସଟା ପୁରା ଇ ସିକ୍ରେଟ୍ ଟ୍ରିକ୍ଟା ସେଟିଂଟା ବତାବି, ଆପଣମାନେ ଜାଣିପାରିବେ କି କେତେ ଟାଇମ୍ ଆମେ ଆମର ମୋବାଇଲକେ ୟୁଜ୍ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓରେ ଆମେ ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ପୁରା ଦେଖୁନ୍ ଆଉ ଜାଣିପାରିବେ କି ପୁରା ଆମେ କେତେ ଟାଇମ୍ ୟୁଜ୍ କରୁଛେ ଆମର ମୋବାଇଲକେ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ପୁରା ଦେଖିଲେ ଜାଣିପାରିବେ।
ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଯଦି ସ୍ମାର୍ଟଫୋନ୍ ଅଛେ ବେଲେ ଆପଣମାନେ ଇ ଜିନିଷଟା କରିପାରିବେ। ତ ଆମେ ସେ ସେଟିଂଟା ଜାନ୍ମା କି କେନ୍ତା ଆମର୍ ମୋବାଇଲରେ ଆମର୍ ସବୁ କେତେ ଦିନ କେତେ ଟାଇମ୍ ଲେଖା ୟୁଜ୍ କରିଛାଁ, କାଁ ଆପ୍ସକେ କେତେ ଟାଇମ୍ ବ୍ୟବହାର କରିଛାଁ, ସବୁ ଆମେ ଇ ସେଟିଂରେ ଜାନିପାର୍ମା। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ସେଟା ଜାନବାର୍ ଲାଗି ଆପଣଙ୍କୁ ସେଟିଂ ନେଇକି ଯିବାର୍ ଲାଗି, ମୋବାଇଲର ସେଟିଂ ନେଇକି ଯିବାର୍ ଲାଗି ପଡ଼ବା। ଯେନ୍ସି ବି ମୋବାଇଲ ଆପଣଙ୍କ ସେଟିଂ ନେଇକି ଯିବାର୍ ପଡ଼ବା, 4G ମୋବାଇଲ ହେଇଥାଉ ଖାଲି। ତ ଫ୍ରେଣ୍ଡସ୍ ମାନେ, ଇନେ ସେଟିଂ ଆମେ ସର୍ଚ୍ଚ ମାରିଦେମା। ସେଟିଂରେ ସର୍ଚ୍ଚ ମାରିଦେଲା ପରେ ଆପଣମାନେ ଇନେ ସର୍ଚ୍ଚ ବାର୍ରେ ଡିଜିଟାଲ ୱେଲବିଙ୍ଗ ଆଉ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଇନେ ଆପଣମାନେ ଦେଖିପାରୁଥିବେ, ଇନେ ଚେକ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଇଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆଜକା ମୁଇଁ 1 ଘଣ୍ଟା 55 ମିନିଟ୍ ୟୁଜ୍ କରିନ ମୋର୍ ମୋବାଇଲକେ। ତ ଫ୍ରେଣ୍ଡସ୍ ମାନେ, ଇଟା ଆପଣମାନେ ଦେଖୁଥିବେ, ଆପଣମାନେ କାହାରି ମୋବାଇଲ ଥିବି ଇଟା ଚେକ୍ କରିପାରବେ କି ସେ କେତେ ଘଣ୍ଟା ୟୁଜ୍ କରିଛେ ମୋବାଇଲ। ଆଉ ଦେଖ, ଅନଲକ୍ ମୁଇଁ 15 ଥର କଲିନ ଆଉ ନୋଟିଫିକେସନ୍ ମୋର୍ 92ଟା ଆସିଲାନ। 1 ଘଣ୍ଟା 15 ମିନିଟ୍ ମୁଇଁ ୟୁଜ୍ କରିଛେ ଆଉ ଅନଲକ୍ 15 ଟାଇମ୍ ଆଉ ନୋଟିଫିକେସନ୍ଟା 92 ଟାଇମ୍ ଆସିଲାନ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଏତ୍କି ନି, ଆଉ କେନ୍ କେନ୍ ଆପ୍ସରେ କେତେ ଟାଇମ୍ ୟୁଜ୍ କଲେନ ସେଟା ବି ଜାଣିପାରବେ। ତ ଫ୍ରେଣ୍ଡସ୍ ମାନେ, ସେଟା ଜାଣବାର୍ ଲାଗି ଆପଣମାନେ ଇନେ ଟଚ୍ କରିଦେବେ। ଟଚ୍ କରିଦେଲା ପରେ ଆପଣଙ୍କୁ ଟିକେ ଟାଇମ୍ ୱେଟ୍ କରବାର୍ ଲାଗି ପଡ଼ବା। ତ ଇ ଭଳିଆ ଆଉ ଆଜିଟା ଏଇଟା ଦେଇଛେ, ସ୍କ୍ରିନ୍ ଟାଇମ୍ଟା ଆଜିଟା ଦେଇଛେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ୟୁଟ୍ୟୁବ୍ରେ 53 ମିନିଟ୍ ବିତାଲିନ ଆଜି ଫ୍ରାଇଡେ ଏଟ୍ରେ ଆଉ କ୍ରୋମ୍ ବ୍ରାଉଜର୍, ଆଉ ହ୍ୱାଟ୍ସଆପ୍ରେ 7 ମିନିଟ୍, ଫେସବୁକ୍ରେ 5 ମିନିଟ୍, ଇନଷ୍ଟାଗ୍ରାମରେ 5 ମିନିଟ୍, ଟେଲିଗ୍ରାମରେ 5 ମିନିଟ୍, YT ଷ୍ଟୁଡ଼ିଓରେ 5 ମିନିଟ୍, ଏସବୁ ମାନେ ଆପଣମାନେ ଦେଖିପାରିବେ କି ଏନ୍ତା ଟାଇମ୍ ଲେଖା ମୁଇଁ ଇନେ ଏଟାକେ ୟୁଜ୍ କରିଛେ, ମାନେ ମୁଇଁ ଏତ୍କି ଟାଇମ୍ ଏଟାକେ ବ୍ୟବହାର କରିଛେ କହିକରି ଆପଣମାନେ ଦେଖିପାରିବେ ଏଟାକେ। ତ ଫ୍ରେଣ୍ଡସ୍ ମାନେ, ଆଉ ବି ଯଦି ଆପଣମାନେ ଆଗର ଦିନକେ ଜାନିବାର ଲାଗି ଚେଷ୍ଟା କରିବେ ବୋଲେ ଆପଣମାନେ କାଲି ତ ଗୁରୁବାର ଥିଲା, କାଲି ଗୁରୁବାର ମୁଇଁ ଏଇଟା ଦେଖିପାରୁଥିବେ, ଗୁରୁବାର 11 ମିନିଟ୍, 11 ଘଣ୍ଟା 23 ମିନିଟ୍ ୟୁଜ୍ କରିଛେଁ। ଆଉ ଇନେ ୟୁଟ୍ୟୁବଟା 3 ଘଣ୍ଟା ୟୁଜ୍ କରିଛେଁ, ଫେସବୁକ୍ଟା 1 ଘଣ୍ଟା 40 ମିନିଟ୍, ଇ ହିସାବରେ ଫ୍ରି ଫାୟାରଟା 1 ଘଣ୍ଟା 4 14 ମିନିଟ୍, ଇ ହିସାବରେ ମୁଇଁ ବ୍ୟବହାର କରିଛେଁ। ତ ଫ୍ରେଣ୍ଡସ୍ ମାନେ, ଇ ଭଳିଆ ଆପଣମାନଙ୍କର ମୋବାଇଲରେ ଚେକ୍ କରିପାରିବେ କି ଆପଣଙ୍କର ମୋବାଇଲରେ କେତେ ଦୂର ଆପଣମାନେ ବ୍ୟବହାର କରୁଛନ୍ କହିକର। ଆଉ ଆପଣଙ୍କର ସାଙ୍ଗମାନଙ୍କର ବି, ଆପଣ ଯଦି ଗାର୍ଲଫ୍ରେଣ୍ଡ ମାନଙ୍କର ବି ଏନ୍ତା ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, କି କେତେ କେତେ ଟାଇମ୍ କାହିଁକି ବ୍ୟବହାର କରିଛେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହ୍ୟାକ୍ ବେକ୍ କିଛି ହ୍ୟାକ୍ ନୁହେଁ, ଏଇଟା ଗୋଟେ ସେଟିଂ ଆଏ, ଆପଣମାନେ କରିପାରିବେ, ଦେଖେଇ ପାରିବେ ଆପଣଙ୍କର ମୋବାଇଲରେ କେତେ ବ୍ୟବହାର କରୁଛନ୍ କହିକର ସେଠି ଜାଣିପାରିବେ। ଇନଫର୍ମେଟିଭ୍ ଭିଡ଼ିଓ କହିକର ମୁଇଁ ଏଇଟା ବନେଇଛେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଇ ଭିଡ଼ିଓଟା ଭଲ ଲାଗଲା ବେଲେ ମୋର୍ ଯତୀନ ବାଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ଟିକେ କରିଦେଉଥିବେ, କାହିଁକିନା ମୁଇଁ ଏନ୍ତା ଭିଡ଼ିଓ ମାନେ ଲେଟେଷ୍ଟ ଭିଡ଼ିଓ ମାନେ ମୁଇଁ ଛାଣୁଥିସି। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓରେ ଏତ୍କି, ଆଉ ମିଲମା ଆଉ ଗୋଟେ ଭିଡ଼ିଓରେ। ଜୟ ମା ସମଲେଶ୍ୱରୀ।